300 କୋଟି ଟପିଲା ଜବତ ଟଙ୍କା। ଟଙ୍କା ଗଣିବାକୁ ଆହୁରି 2 ଦିନ ଲାଗିବ। ଏପଟେ ବଲାଙ୍ଗୀରରେ ହାଇଦ୍ରାବାଦ ଆୟକର ବିଭାଗର ଆନାଲିସିସ୍ ଟିମ୍। ଜବତ ଟଙ୍କାକୁ ନେଇ ବଲାଙ୍ଗୀରରେ ହେବ ଖୋଳତାଡ଼। 5 ଜଣିଆ ଟିମ୍ ଆସିଥିବା ସୂଚନା ମିଳିଛି। ଆଜି ପୁଣି ଟଙ୍କା ଗଣିବା ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ ସୁଦପଡ଼ାରେ ଚଢ଼ଉ କରିଥିଲା ଆୟକର ବିଭାଗ। ମଦଭାଟି ମ୍ୟାନେଜରଙ୍କ ଘରୁ 19 ବ୍ୟାଗ୍ ଟଙ୍କା ଜବତ ହୋଇଛି। ଟଙ୍କା ଜବତକୁ କଡ଼ା ସୁରକ୍ଷା ଭିତରେ ବଲାଙ୍ଗୀରର ଏସ୍ବିଆଇ ବ୍ୟାଙ୍କର ମୁଖ୍ୟ ଶାଖାରେ ରଖାଯାଇଛି। ପୂର୍ବରୁ 156 ବସ୍ତା ଟଙ୍କା ବଲାଙ୍ଗୀର ସୁଦପଡ଼ା ମଦଭାଟିରୁ ଜବତ କରାଯାଇଥିଲା। ସେହି ଟଙ୍କା ବସ୍ତାକୁ ଏକ ଟ୍ରକ୍ରେ ଏସ୍ବିଆଇକୁ ଅଣାଯାଇଥିଲା। ଗତକାଲି ଅବକାରୀ ଅଫିସରେ ଆୟକର ବିଭାଗ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲା। କେତେ ରାଜସ୍ୱ ଦେଉଥିଲେ ମଦ ବ୍ୟବସାୟୀ, କିପରି ଆୟକର ଟିକସ ଫାଙ୍କୁଥିଲେ, ଏନେଇ ତଦନ୍ତ କରିବା ସହିତ ବଲାଙ୍ଗୀର ଏସ୍ବିଆଇରେ ଆୟକର ବିଭାଗ ଟଙ୍କା ଗଣତି ଜାରି ରଖିଛି। ବଲାଙ୍ଗୀର ଏସ୍ବିଆଇରେ 15ଟି ଟଙ୍କା ଗଣିବା ମେସିନ୍ରେ ଟଙ୍କା ଗଣା ଚାଲିଥିବା ବେଳେ ଦିନକୁ ପ୍ରାୟ 20 କୋଟି ଟଙ୍କା ଗଣୁଛନ୍ତି ଆୟକର ବିଭାଗର ଅଧିକାରୀ। ଆଜି କର୍ମଚାରୀ ସଂଖ୍ୟା ବଢ଼ାଇ ଦେଇଥିବା ଜଣାପଡ଼ିଛି। ପ୍ରାୟ 55 କୋଟି ଟଙ୍କା ଗଣିଥିବା ଜଣାପଡ଼ିଛି। ଆଉ ଗୋଟିଏ ଟିମ୍ ସୁଦପଡ଼ା ମଦଭାଟିରେ ଚଢ଼ଉ କରୁଛନ୍ତି। ଏବେ ଜବତ ଟଙ୍କାକୁ ଗଣି ଗଣି ହାଲିଆ ଆୟକର ବିଭାଗର ଅଧିକାରୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଏବଂ ଆମ ସହିତ ଆମର ସିନିୟର ରିପୋର୍ଟର ସମ୍ବଲପୁରର ଶ୍ରବଣ ପତି ମଧ୍ୟ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଟଙ୍କା ଗଣି ଗଣି ଆୟକର ବିଭାଗର ଅଧିକାରୀ ବର୍ତ୍ତମାନ ହାଲିଆ ହେଲେଣି ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ହାଇଦ୍ରାବାଦର ଆନାଲିସିସ୍ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କର କୋର୍ସ ଅଫ୍ ଆକ୍ସନ କ'ଣ ରହିବ?
ଆରମ୍ଭ କରିବେ। ଅପରପକ୍ଷରେ ଯଦି ଦେଖିବା, ଟଙ୍କା ଗଣା କଥା ଯେଉଁ କହୁଛନ୍ତି, ଆଜି ମେସିନ୍ ସଂଖ୍ୟା ବଢ଼ାଇ ଦିଆଯାଇଛି। ପ୍ରଥମରେ ଗତକାଲି ଏବଂ ପରଦିନ କଥା ଯଦି କହିବା, 7ଟି ମେସିନ୍ରେ ଟଙ୍କା ଗଣା ଜାରି ରହିଥିଲା ଏବଂ ଆଜି ତାକୁ ବଢ଼େଇ 15ଟି ମେସିନ୍ କରାଯାଇଛି। ଏହା ସହିତ ପାଖ ବ୍ୟାଙ୍କର କର୍ମଚାରୀଙ୍କୁ ଡକାଯାଇଛି ଏବଂ କିଭଳି ଭାବରେ ଟଙ୍କା ଗଣା ସରିବ ଏନେଇ ଗୋଟିଏ ପ୍ରକାର ଯୋଜନା ପ୍ରସ୍ତୁତ କରିସାରିଛି ଆୟକର ବିଭାଗ। ଏବଂ ଅପରପକ୍ଷରେ ଯଦି ଦେଖିବା, ଗୋଟିଏ ଟିମ୍ ସୁଦପଡ଼ାରେ ରହିଛନ୍ତି ଏବଂ ସୁଦପଡ଼ାରେ ପ୍ରଥମରେ ତ ସେମାନେ ମଦଭାଟି ଉପରେ ଚଢ଼ଉ କଲେ। ମଦଭାଟି କାର୍ଯ୍ୟାଳୟରୁ 156 ବସ୍ତା ଟଙ୍କା ଜବତ କରାଗଲା, ତାକୁ ବ୍ୟାଙ୍କକୁ ଅଣାଯାଇଛି। ଅପରପକ୍ଷରେ ଗତକାଲି ସନ୍ଧ୍ୟାରେ ଯେଉଁ ଭାଟି ମ୍ୟାନେଜର ବଣ୍ଟି, ତାଙ୍କ ଘରେ ମଧ୍ୟ ଚଢ଼ଉ କରାଗଲା ଏବଂ ସେଇ ଜାଗାରୁ ପାଖାପାଖି 20 19ଟି ବ୍ୟାଗରେ ଟଙ୍କା ଭର୍ତ୍ତି ବ୍ୟାଗ ଅଣାଯାଇଥିଲା, 19ଟି ବ୍ୟାଗ। ଏବଂ ଆଜି ଟଙ୍କା ଗଣା ଜାରି ରହିଛି। 15ଟି ମେସିନ୍ରେ ଟଙ୍କା ଗଣା ଚାଲିଛି। ଏବଂ ଆଜି ଯାହା ଆମେ ବ୍ୟାଙ୍କର କର୍ମଚାରୀ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ ଯେ 55 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଗଣତି ସରିଛି ଏବଂ କିନ୍ତୁ ଗଣମାଧ୍ୟମ ଆଗରେ ସେଭଳି କୌଣସି ପ୍ରକାର ପ୍ରତିକ୍ରିୟା ସେମାନେ ରଖୁନାହାନ୍ତି। ଯେ ଟଙ୍କା ଗଣିବା କଥା କହୁଛନ୍ତି, କିନ୍ତୁ କେତେ ଟଙ୍କା ଗଣା ସରିଛି ଆଉ କେତେ ଟଙ୍କା ବାହାରିବ ଏନେଇ ସ୍ପଷ୍ଟ ସୂଚନା ଦଉନାହାନ୍ତି। ଯାହା କହୁଛନ୍ତି ଯେ ଟଙ୍କା ଗଣତି ଚାଲିଛି ଏବଂ ଅତି ଶୀଘ୍ର ସରିବ। ଆଜି କର୍ମଚାରୀ ସଂଖ୍ୟା ବଢ଼ାଯାଇଛି। ଏହା ସହିତ ଯଦି ଦେଖିବା, 15ଟି ମେସିନରେ ଟଙ୍କା ଗଣା ଜାରି ରହିଛି।
ବିଲକୁଲ, କର୍ମଚାରୀ ସଂଖ୍ୟା ବଢ଼ାଯାଇଛି, 15ଟି ମେସିନ୍ରେ ମଧ୍ୟ ଟଙ୍କା ଗଣାଯାଉଛି। ପୂର୍ବରୁ 7ଟି ମେସିନ୍ରେ ଟଙ୍କା ଗଣାଯାଉଥିଲା, ଏବେ ମେସିନ୍ର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। 15ଟି ମେସିନ୍ରେ ବର୍ତ୍ତମାନ ଟଙ୍କା ଗଣାଯାଉଛି। ଅଟକିବି ଆପଣଙ୍କୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ଚିତ୍ତରଞ୍ଜନ, ଶ୍ରବଣ, ସମ୍ବଲପୁରରେ ସିଚୁଏସନ୍ କ'ଣ? ଆୟକର ବିଭାଗ ତରଫରୁ ରେଡ୍ କରାଯାଇଥିଲା ଏବଂ ଆଜି ମଧ୍ୟ ଟଙ୍କା ଗଣନା ଜାରି ରହିଛି କି ସମ୍ବଲପୁରରେ?
ହଁ, ଦେଖନ୍ତୁ, ଟଙ୍କା ଗଣା ତ କଣ୍ଟିନ୍ୟୁ 3 ଦିନ ହେଲା ଜାରି ରହିଛି। ଆଜି ପୁଣି ଆୟକର ବିଭାଗର ଅଧିକାରୀ ମାନେ ପୁଣି ସେ ବଡବଜାର ସ୍ଥିତ ମଦଭାଟି ଯୋଉ ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟକୁ ପୁଣି ଦୁଇଟି ଗାଡିରେ ପହଞ୍ଚିଛନ୍ତି 6 ଜଣ ଅଧିକାରୀ। ଆଉ ସେଠାରେ କାଗଜପତ୍ର ପୁଣି ଯାଞ୍ଚ ଆରମ୍ଭ କରିଛନ୍ତି ଏବଂ ଆଉ 4 ଜଣ ଅଧିକାରୀ ଯୋଉମାନେ କି ବ୍ୟାଙ୍କ ଭିତରେ ଅଛନ୍ତି, ଟଙ୍କା ଯୋଉଠି ଗଣା ହଉଛି ସେଇ ସ୍ଥାନରେ ରହୁଛନ୍ତି। ଟଙ୍କା ଗଣା ପ୍ରକ୍ରିୟା ପୁଣି ଆରମ୍ଭ ହେଇଯାଇଛି ଏବଂ ପ୍ରାୟ ଅଧଘଣ୍ଟା ହେଲାଣି ଟଙ୍କା ଗଣା ଆରମ୍ଭ ହେଇଛି। ଟଙ୍କା ଗଣା ଯାଉଛି, କିନ୍ତୁ କେତେ ଟଙ୍କା ବର୍ତ୍ତମାନ ଗଣା ହେଲାଣି ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ କରିନାହାନ୍ତି ଅଧିକାରୀ ମାନେ।
ସେପଟେ କଣ କଣ ସବୁ କାଗଜପତ୍ର ସବୁ ଯାଞ୍ଚ କରାଯାଉଛି, କଣ ଆଉ ଜବତ କରାଗଲା କି ନାହିଁ, ସେ ତା ମଧ୍ୟ ସ୍ପଷ୍ଟ ହେଇପାରିନି ସେପଟେ। କିନ୍ତୁ ଯୋଉ ଅଧିକାରୀ ମାନେ ଯୋଉ ମୁଖ୍ୟ ଯୋଉ ମଦ ଭାଟିର ଯୋଉ ମୁଖ୍ୟ କାର୍ଯ୍ୟାଳୟକୁ ଯୋଉ ପହଞ୍ଚିଛନ୍ତି, ଏବେ ନିହାତି ଭାବେ ସ୍ପଷ୍ଟ ହଉଛି ଆଉ କିଛି ନିହାତି ଭାବେ ଜବତ ହବ। କୋଉଠି କୋଉଠି ଯୋଉ ମଦ ଭାଟି ତାଙ୍କର ଅଛି, କେତେ ତାଙ୍କର ପ୍ରଡକ୍ସନ ହଉଛି ଏବଂ କେତେ ବିକ୍ରି ହେଇଛି, କେତେ ଷ୍ଟକ୍ ରହୁଛି, ଏସବୁ କାଗଜପତ୍ର ନିହାତି ଭାବେ ଯାଞ୍ଚ ହେବ। ଏମାନେ ଅଧିକା ପ୍ରଡକ୍ସନ କରି କରି ଅନ୍ୟ ଅନ୍ୟ କୋଉ ପଟେ ଆଉ ବିକ୍ରି କରୁଛନ୍ତି କି, ତାହା ମଧ୍ୟ ନିହାତି ଭାବେ ଯାଞ୍ଚ କରାଯିବ। ଏବଂ ଅଧିକାରୀ ମାନେ ବର୍ତ୍ତମାନ ମଦଭାଟି କାର୍ଯ୍ୟାଳୟରେ ଭିତରେ ରହିଛନ୍ତି ଏବଂ ଆଉ କିଛି ଅଧିକାରୀ ଅଛନ୍ତି ବ୍ୟାଙ୍କରେ। ଯାହା ଜଣା ପଡୁଛି, ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ଗଣନା ସରିଯିବ, କାରଣ ବ୍ୟାଙ୍କ କର୍ତ୍ତୃପକ୍ଷ କହିବା କଥା ହେଲା ସେମାନେ ପ୍ରାୟ ପ୍ରାୟ ସରିବା ଉପରେ ରହିଲାଣି, କିନ୍ତୁ ସେମାନେ କାହାକୁ କିଛି ଖବର ଦଉନାହାନ୍ତି, କେବଳ ତାଙ୍କ ଭିତରେ ସୀମିତ ରଖୁଛନ୍ତି। ତେଣୁ ପ୍ରକୃତରେ କେତେ ଟଙ୍କା ହେଲା, କଣ ହେଲା, ତାହା ସ୍ପଷ୍ଟ ହେଇପାରୁନି। ଏବଂ ସେପଟେ ଲୋକଙ୍କ ଉତ୍କଣ୍ଠା ମଧ୍ୟ ବଢି ବଢି ଚାଲିଛି ଯେ ଆଉ କିଛି ରେଡ୍ ହେବ କି, କାରଣ ଗୋଟିଏ କାର୍ଯ୍ୟାଳୟରେ ରେଡ୍ ହେଇଛି ଏବଂ ଗୋଟିଏ ମଦଭାଟି ଯୋଉଠି କି ମେନ୍ ତାଙ୍କର ପ୍ରଡକ୍ସନ ହଉଥିଲା ସେଇ ସ୍ଥାନରେ ହିଁ ରେଡ୍ ପଡିଛି। ଆଉ ଅନ୍ୟ ଚାରିଟି ଏବେ ବି ପହଞ୍ଚି ପାରିନାହିଁ, ଆୟକର ବିଭାଗ ସେଠିକୁ ଏପର୍ଯ୍ୟନ୍ତ ଯାଇନାହିଁ। ହୁଏତ ଆଜି ସେ ସ୍ଥାନକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହଉଛି, କିନ୍ତୁ ସବୁ ରହିଲା ଆୟକର ଅଧିକାରୀ ମାନଙ୍କ ଉପରେ ରହିଲା, ସେମାନେ ଆଜି ଯୋଉ ମୁଖ୍ୟ କାର୍ଯ୍ୟାଳୟ ରହିଛି ମଦଭାଟିରେ ସେଠାରେ ରହିବେ ନା ଅନ୍ୟ କାର୍ଯ୍ୟାଳୟ ଯୋଉ ଅନ୍ୟ ଭାଟି ଗୁଡିକ ଯୋଉ ରହିଛି।
ବିଲକୁଲ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ଯେହେତୁ ପୁଣି ଥରେ ମଦବାଟି କାର୍ଯ୍ୟାଳୟରେ ଆୟକର ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି, ରେଡ୍ କରୁଛନ୍ତି, ଇଏ ମଧ୍ୟ ଅନୁମାନ କରାଯାଉଛି ହୁଏତ ଆଉ କିଛି ନୂଆ ତଥ୍ୟ ମିଳିପାରେ। ଅନ୍ୟପଟେ ଗଣନା ମଧ୍ୟ ଚାଲିଛି, ଟଙ୍କା ଗଣନା। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ସମ୍ବଲପୁରରେ ଟଙ୍କା ଗଣନା ଶେଷ ହୋଇପାରେ। ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେମିତି ଆପଣ କହୁଥିଲେ ଟଙ୍କା ଗଣି ଗଣି ହାଲିଆ ଅଧିକାରୀ, କିନ୍ତୁ ଟଙ୍କା ଶେଷ ହେଉନାହିଁ। ବର୍ତ୍ତମାନ 15ଟି ମେସିନ୍ରେ ଟଙ୍କା ଗଣାଯାଉଛି, ଅଧିକ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ଯେଉଁ ସୁଦପଡ଼ା ମଦଭାଟି ରହିଛି ସେଠାରେ ଗତକାଲି ମଧ୍ୟ ରେଡ୍ ହୋଇଥିଲା, ଆଜି ମଧ୍ୟ ସେଠାରେ ରେଡ୍ ହେଉଛି। ଆଉ କିଛି ନୂଆ ତଥ୍ୟ ଖୋଜୁଛନ୍ତି କି ଆୟକର ବିଭାଗ? ଆଉ କ'ଣ ନୂଆ ତଥ୍ୟ ଖୋଜୁଛନ୍ତି ଏବଂ କ'ଣ ଲାଗୁଛି ଆଉ କିଛି ଜିନିଷ ଜବତ ହୋଇପାରେ କି ସେଇଠୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ତ ପ୍ରଥମରେ ମଦଭାଟି ଉପରେ ଚଢ଼ଉ କରିଥିଲେ, କିନ୍ତୁ ଗତକାଲି ସନ୍ଧ୍ୟାରେ ହଠାତ୍ କର୍ମଚାରୀ ଯୋଉ ମଦଭାଟି ମ୍ୟାନେଜରଙ୍କ ଘରରେ ଚଢ଼ଉ କରିଥିଲେ ଏବଂ ଘରୁ ମଧ୍ୟ ପୁଳା ପୁଳା ଟଙ୍କା ବାହାରିଲା, ଯାହା 19 ବସ୍ତା ଟଙ୍କା ବାହାରିଛି। ଯଦି ଦେଖିବା ଏବେ ଗୋଟିଏ ପ୍ରକାର ଆୟକର ବିଭାଗ ବିଭିନ୍ନ ମଦଭାଟିର କର୍ମଚାରୀ ଉପରେ ନଜର ରଖିଛି ଏବଂ ତାଙ୍କଠାରୁ କ'ଣ ଟଙ୍କା ବାହାରିବ କି ଏନେଇ ଗୋଟିଏ ପ୍ରକାର ବର୍ତ୍ତମାନ ତଦନ୍ତ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା, ମଦ ଭାଟିର ମ୍ୟାନେଜର ବଣ୍ଟିଙ୍କ ଘରେ ଚଢ଼ଉ କରାଗଲା ଏବଂ ଚଢ଼ାଉ କରିବା ସମୟରେ 19 ବସ୍ତା ନୋଟ ଭର୍ତ୍ତି ବ୍ୟାଗ୍ ବାହାରିଲା ଏବଂ ସେଇ ଟଙ୍କାକୁ ନେଇକି ବ୍ୟାଙ୍କରେ ରଖାଯାଇଛି। ଅପରପକ୍ଷରେ କାଲି ସକାଳୁ ହିଁ ଏଭଳି ଭାବରେ ଯୋଜନା ପ୍ରସ୍ତୁତ କରିଥିଲା ଆୟକର ବିଭାଗ, କାରଣ ବଣ୍ଟିଙ୍କୁ ନେଇ ସକାଳେ ପ୍ରଥମରେ ଗତକାଲି ସକାଳେ ଷ୍ଟେଟ୍ ବ୍ୟାଙ୍କରେ ପହଞ୍ଚିଥିଲେ ଆୟକର ବିଭାଗର ଅଧିକାରୀ। ପରବର୍ତ୍ତୀ ସମୟରେ
ଅର୍ଥାତ୍ ଇଏ କୁହାଯାଇପାରେ ଚିତ୍ତରଞ୍ଜନ, ଯେତେବେଳେ ମ୍ୟାନେଜରଙ୍କ ଘରେ ରେଡ୍ ହେଲା, 19 ବ୍ୟାଗ ଟଙ୍କା ଜବତ ହେଲା, ଅନ୍ୟ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ଆୟକର ବିଭାଗର ରାଡାରରେ ଅଛନ୍ତି କି ଏବଂ ଆବଶ୍ୟକ ପଡ଼ିଲେ ସମସ୍ତଙ୍କୁ ପଚରାଉଚରା କରାଯାଇପାରେ କି, ସମସ୍ତଙ୍କ ଘରେ ବି ରେଡ୍ ହୋଇପାରେ କି?
ନିଶ୍ଚିତ ଭାବରେ ତାହା ତ ସନ୍ଦେହ ଉପୁଜିଛି, କାରଣ ଯେହେତୁ ଜଣେ କର୍ମଚାରୀ ଯିଏ ମ୍ୟାନେଜରଙ୍କ ଘରେ ଚଢ଼ଉ କଲା ଆୟକର ବିଭାଗ, ପୁଣି ଟଙ୍କା ଜବତ କରାଯାଇଛି, ପୁଣି ପୁଳା ପୁଳା ଟଙ୍କା, 19ଟି ବ୍ୟାଗ, ପାଖାପାଖି ଯଦି ଦେଖିବା 50 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଟଙ୍କା ଗଣାଯାଇ ନାହିଁ, କାରଣ ପୂର୍ବରୁ ଯେହେତୁ 156 ବସ୍ତା ଟଙ୍କା ଜବତ କରାଯାଇଥିଲା ସେଇ ଟଙ୍କା ଗଣାଯାଉଛି। ବର୍ତ୍ତମାନ ଗତକାଲିର ଟଙ୍କା ଗଣିବା ଆରମ୍ଭ ହୋଇନାହିଁ। ଏବେ କର୍ମଚାରୀଙ୍କ ସଂଖ୍ୟା ବଢ଼ିଛି, ନିହାତି ଭାବରେ ଗଣିବା ପ୍ରକ୍ରିୟା ଟିକେ ତ୍ୱରାନ୍ୱିତ ହେବ। କିନ୍ତୁ ୟା ଭିତରେ ଆୟକର ବିଭାଗର ଅଧିକାରୀ ଅନ୍ୟ କର୍ମଚାରୀଙ୍କ ଉପରେ ନଜର ରଖିଛନ୍ତି, କେଉଁ କେଉଁମାନେ ଏଇ ଯେଉଁ ଟଙ୍କା କାରବାରରେ ଟଙ୍କା ଗଚ୍ଛିତ ରଖିଥିବା କାମରେ ତାଙ୍କ ପାଖରେ ତଥ୍ୟ ଥିଲା, ତାଙ୍କ ଉପରେ ନଜର ରଖିଛି ଆୟକର ବିଭାଗ। ଯଦି ଆବଶ୍ୟକ ପଡ଼େ ସେଭଳି ଭାବରେ ଯଦି କୌଣସି ପ୍ରକାର ସୁରାକ ଲାଗେ ଆୟକର ବିଭାଗ ପାଖରେ, ନିଶ୍ଚିତ ଭାବରେ ପୁଣି ଥରେ ଚଢ଼ଉ ଜାରି ରଖିବ।
ଧନ୍ୟବାଦ।
ଚିତ୍ତରଞ୍ଜନ, ଆପଣଙ୍କର ସୂଚନା ପାଇଁ ବର୍ତ୍ତମାନ ହାଇଦ୍ରାବାଦ ଆୟକର ବିଭାଗର ଆନାଲିସିସ୍ ଟିମ୍ ଆସି ବଲାଙ୍ଗୀରରେ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଆନାଲିସିସ୍ କରିବେ ଯେତେ ପରିମାଣର ଟଙ୍କା ମିଳିଛି ଏବଂ ଯେତେ ଯେତେ ଟଙ୍କା ଗଣାଯାଉଛି ସେତେ ସେତେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ 15ଟି ମେସିନ୍ରେ ଟଙ୍କା ଗଣାଯାଉଛି ଏବଂ ଟଙ୍କା ଗଣିବା ପାଇଁ ଆହୁରି ଅଧିକ କର୍ମଚାରୀକୁ ନିୟୋଜିତ କରାଯାଇଛି।